ବଲିଉଡ଼ର ଫଲି କଳାକାର ଓଡ଼ିଆ ପୁଅ ବରୁଣ ବିଷୋୟୀ ଏବଂ ଫଲି ସହ କଳାକାର ଶିବଶମ୍ଭୁ ଦିଗାଲଙ୍କୁ ତାଙ୍କ ସାଙ୍ଗସାଥୀ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଦୁଇ ବଲିଉଡ କଳାକାରଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୁଇ ବଲିଉଡ କଳାକାରଙ୍କ ଜୀବନୀ ଉପରେ ତାଙ୍କ ବନ୍ଧୁ, ସାଙ୍ଗସାଥୀମାନେ ଉଦ୍ବୋଧନ ଦେଇଥିଲେ। ବରୁଣ ଦରଜି କାର୍ଯ୍ୟଠାରୁ ଆରମ୍ଭ କରି ଏବଂ ଶିବଶମ୍ଭୁ ଖବରକାଗଜ ବିତରକଠାରୁ ଆରମ୍ଭ କରି ଆଜି ବଲିଉଡରେ ପାଦ ଥାପିଥିବା ନେଇ ବରୁଣ ଓ ଶିବଶମ୍ଭୁ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ସେମାନେ ବଲିଉଡରେ ବେଶ୍ ପରିଚିତ। ପିତାଙ୍କଠାରୁ ଶିଖିଥିବା ଦରଜି କାମ କରି ପରିବାର ପୋଷୁଥିଲେ। ହେଲେ ମ୍ୟୁଜିକ୍ ପ୍ରତି ତାଙ୍କର ଆଗ୍ରହ ଥିଲା, ଯାହା ତାଙ୍କୁ ବଲିଉଡ ପର୍ଯ୍ୟନ୍ତ ଟାଣି ନେଇଥିଲା। ଶେଷରେ ଏ ଦିଗରେ ସଫଳ ମଧ୍ୟ ହୋଇଛନ୍ତି। ଦମନ ଚଳଚ୍ଚିତ୍ରରେ ଫଲି କଳାକାର ଭାବରେ ଦାୟିତ୍ୱ ତୁଲାଇଛନ୍ତି ବରୁଣ ବିଷୋୟୀ ଏବଂ ଫଲି ସହ କଳାକାର ଭାବେ ଶିବଶମ୍ଭୁ ଦିଗାଲ ରହିଛନ୍ତି। ଶିବଶମ୍ଭୁ ଖବରକାଗଜ ବିତରକରୁ ତାଙ୍କ ଜର୍ଣ୍ଣି ଆରମ୍ଭ କରି ଏହି ସ୍ଥାନରେ ପହଞ୍ଚିଛନ୍ତି। ଫଲି କଳାକାର ହେଉଛି ଏଭଳି ଏକ କଳାକାର, ନାୟକଠାରୁ ଆରମ୍ଭ କରି ଅଭିନୟ କରୁଥିବା ସମସ୍ତ କଳାକାରଙ୍କ ଚାଲିଚଳଣି, ଚଳଚ୍ଚିତ୍ରରେ ବ୍ୟବହାର କରାଯାଉଥିବା ଯନ୍ତ୍ର ବା ବସ୍ତୁର ଶବ୍ଦକୁ ଅବିକଳ କରିବା, ଏଥିସହିତ ଚାଲିବା, ଦୌଡ଼ିବା, କାଶିବା ଭଳି ସମସ୍ତ ପ୍ରକାର ଶବ୍ଦ ପ୍ରଦାନକୁ ଜୀବନ୍ତ ଫୁଟାଇଥାନ୍ତି ଏହି କଳାକାର। ଚାଲିବା, କବାଟ ଝରକା ବନ୍ଦ କରିବା, ଖୋଲିବା, କାଚ ଭାଙ୍ଗିବା ଯେଉଁ ଶବ୍ଦ ଉତ୍ପନ୍ନ ହୁଏ, ସେ ସବୁକୁ ଫଲି କଳାକାର ପରଦା ପଛରେ ରହି ଜୀବନ୍ତ କରିଥାନ୍ତି। ବରୁଣ 2007ରେ ସେ ଫଲିରେ ରେକର୍ଡିଷ୍ଟ ଭାବେ କାମ କରି ପଛକୁ ନ ଫେରି ଆଜି ଜଣେ ସଫଳ ଫଲି କଳାକାର ହୋଇପାରିଛନ୍ତି। ଶିବଶମ୍ଭୁ ଖବରକାଗଜ ବିତରକ କାମ କରୁଥିଲେ, ହେଲେ ତାଙ୍କ ଇଚ୍ଛାଶକ୍ତି ଯୋଗୁଁ ସେ ବଲିଉଡରେ ପହଞ୍ଚିଛନ୍ତି ଓ ସହ ଫଲି କଳାକାର ଭାବେ ନିଜକୁ ପରିଚିତ କରିପାରିଛନ୍ତି। ଦୁହିଁଙ୍କ କାର୍ଯ୍ୟ ଏବେ ସଫଳତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।